ଏଠି ରହିଛି ପଥରର ନଦୀ। ପାଣି ନୁହେଁ, ନଦୀରେ ବୋହୁଛି ପଥର ଖଣ୍ଡ। ଅନେକ ଅନୁସନ୍ଧାନ ପରେ ମଧ୍ୟ ମିଳିପାରିନି କାରଣ। ପୃଥିବୀର ବିଭିନ୍ନ ଦେଶରେ ଅନେକ ନଦୀ ପ୍ରବାହିତ ହୁଏ। କେତେକ ନଦୀରେ ପରିଷ୍କାର ଜଳ ପ୍ରବାହିତ ହେଉଥିବା ବେଳେ ଆଉ କିଛି ନଦୀରେ ଅପରିଷ୍କାର ଜଳ ପ୍ରବାହିତ ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆରେ ଏପରି ଏକ ନଦୀ ରହିଛି, ଯେଉଁଠାରେ ପାଣି ପରିବର୍ତ୍ତେ ନଦୀରେ ପଥର ଖଣ୍ଡ ବୋହୁଛି। ଏହାକୁ ପଥରର ନଦୀ ବୋଲି କୁହାଯାଏ। ସାଧାରଣତଃ ନଦୀର ଅର୍ଥ ହିଁ ପାଣିକୁ ବୁଝାଏ, କିନ୍ତୁ ଏଠି ଏହି ପଥରର ନଦୀକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମେ। ଆପଣ ଦୁନିଆରେ ପ୍ରବାହିତ ବିଭିନ୍ନ ନଦୀ ବିଷୟରେ ଜାଣିଥିବେ। କେତେକ ନଦୀ ବୃହତ ହୋଇଥିବା ବେଳେ କେତେକ ନଦୀ ଛୋଟ ହୋଇଥାଏ। ପ୍ରତ୍ୟେକ ନଦୀର ନିଜସ୍ୱ ଅର୍ଥ ରହିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଇତିହାସ ଏବଂ ଗୁରୁତ୍ୱ ମଧ୍ୟ ରହିଛି। ତଥାପି ଆପଣ ଦୁନିଆର ଏକ ନିଆରା ପଥର ଭର୍ତ୍ତି ନଦୀ ବିଷୟରେ ଜାଣିଛନ୍ତି କି, ଯେଉଁଠାରେ ପାଣି ପରିବର୍ତ୍ତେ ପ୍ରବାହିତ ହେଉଛି ପଥର ଖଣ୍ଡ? ଏହି ନଦୀ ଅନ୍ୟ ନଦୀଠାରୁ ଭିନ୍ନ ଏବଂ ଏହାର ଲମ୍ବ ଅନେକ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ। ପୃଥିବୀର ବିଭିନ୍ନ ଦେଶରେ ଅନେକ ନଦୀ ପ୍ରବାହିତ ହୁଏ। ଭାରତ ବିଷୟରେ କହିବାକୁ ଗଲେ ଏଠାରେ ପ୍ରମୁଖ ନଦୀ ସଂଖ୍ୟା ପ୍ରାୟ 200 ଅଟେ। ଏହା ବ୍ୟତୀତ ଦେଶର ବିଭିନ୍ନ ରାଜ୍ୟରେ ଛୋଟରୁ ବଡ଼ ନଦୀ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ଆପଣ ନିଶ୍ଚୟ ଦେଖିଥିବେ ଯେ ନଦୀଗୁଡ଼ିକରେ ଜଳ ସହିତ ବିଭିନ୍ନ ଆକାରର ପଥର ଦେଖିବାକୁ ମିଳେ। କିନ୍ତୁ ରୁଷିଆରେ ଏକ ଏପରି ନଦୀ ଅଛି, ଯେଉଁଠାରେ ଜଳ ବଦଳରେ ନଦୀରେ କେବଳ ପଥର ଖଣ୍ଡ ପ୍ରବାହିତ ହେଉଛି। ଏଠାରେ ନଦୀରେ ଅନେକ ପଥର ଭର୍ତ୍ତି ହୋଇଛି। ଏହି ଅନନ୍ୟ ନଦୀ ରୁଷିଆର ପଥର ନଦୀ ବା ଷ୍ଟୋନ୍ ରିଭର କିମ୍ବା ଷ୍ଟୋନ୍ ରନ୍ ଭାବରେ ଜଣାଶୁଣା। ଏଠାରେ ନଦୀରେ ପଥର ପ୍ରବାହ ହେତୁ ଏହି ନଦୀକୁ ସରକାରୀ ଭାବରେ ପଥର ନଦୀ ବୋଲି ନାମିତ କରାଯାଇଛି। ଏହି ନଦୀ ଚାରିପାଖରେ ଦେବଦାରୁ ଗଛର ଏକ ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି। ଏହି ଅନନ୍ୟ ନଦୀର ଲମ୍ବ ପ୍ରାୟ 6 କିଲୋମିଟର। କେତେକ ସ୍ଥାନରେ ଏହାର ମୋଟେଇ 20 ମିଟର ପର୍ଯ୍ୟନ୍ତ ଥିବାବେଳେ କେତେକ ସ୍ଥାନରେ ଏହାର ମୋଟେଇ 200 ମିଟରରୁ ଅଧିକ ଅଟେ। ଏହି ନଦୀରେ ଥିବା ପଥରଗୁଡ଼ିକର ଓଜନ 10 ଟନ୍ ପର୍ଯ୍ୟନ୍ତ ହୋଇଥିବା ବେଳେ ଏହି ପଥରଗୁଡ଼ିକର ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଏହି ନଦୀ ଦେଖିବା ପାଇଁ ଲୋକେମାନେ ବିଭିନ୍ନ ଅଞ୍ଚଳରୁ ଏଠାରେ ଆସି ପହଞ୍ଚନ୍ତି। ବୈଜ୍ଞାନିକମାନେ ଏହି ନଦୀ ବିଷୟରେ ଅନେକ ଅଧ୍ୟୟନ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଶ୍ଚିତତା ମିଳିପାରିନାହିଁ। କିଛି ଅନୁସନ୍ଧାନକାରୀ ଭାବନ୍ତି ଯେ ପ୍ରାୟ 10,000 ବର୍ଷ ପୂର୍ବେ ପର୍ବତ ଉଚ୍ଚତାରୁ ଭାଙ୍ଗି ଯାଇଥିବା ଗ୍ଲେସିୟର ପଥର ଜଳ ସହିତ ଏଠାରେ ଜମା ହୋଇଥିଲା। ସେହି ଦିନଠାରୁ ଏଠାରେ ଏଭଳି ପଥର ଖଣ୍ଡର ନଦୀ ସୃଷ୍ଟି ହୋଇଛି। Bureau report, rising Odisha.